Friends, good morning. ଆଜି ଆମେ କରିବା ଦହିବାଇଗଣ। ଦେଖନ୍ତୁ, ମୁଁ ବାଇଗଣଟିକୁ ଲମ୍ବା ଲମ୍ବା କରି କାଟି ଦେଇଛି। ତା ଦେହରେ ହଳଦୀ ଲୁଣ ବି ଭଲସେ ଗୋଳେଇ ଦେଇଛି। ବର୍ତ୍ତମାନ କଡ଼େଇ ବସେଇଲି, ତା ଦେହରେ କିଛି ତେଲ ଅଜାଡ଼ି ଦେବା। ବର୍ତ୍ତମାନ ବାଇଗଣଟିକୁ ଭଲସେ ଛାଣିବା। ଛାଣନ୍ତୁ କି ଭଲସେ ଭାଜିଦେଲେ ବି ହେବ। ଦେଖନ୍ତୁ, ତେଲଟା ଟିକେ ତାତି ଆସିଲେ ଆମେ ତାକୁ ଭଲସେ ଭାଜିଦେବା। ତାତି ହେଲାଣି ତେଲ। ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବରେ ପକାଇଦେଲି। ବର୍ତ୍ତମାନ ଟିକେ ସିଝିଯିବ ବାଇଗଣଟା। ଦେଖନ୍ତୁ, ବାଇଗଣଟି ଭଲସେ ଗୋଳେଇ ଦେବା, କିନ୍ତୁ ସବୁ ପଟରୁ ସେ ସିଝିଯିବ। ଦେଖନ୍ତୁ, ବାଇଗଣ ଭଲସେ ହେଇଗଲାଣି ଭାଜି। ବାଇଗଣଟା ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ବର୍ତ୍ତମାନ ଆଉ ବାକି ଯେଉଁ ବାଇଗଣ ଅଛି ବି ମୁଁ ତା ଦେହରେ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଦହି ନେଇଛି, ତା ଦେହରେ ଟିକେ ଚିନି ମିଶାଇଲି। ତାପରେ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା। ବର୍ତ୍ତମାନ ତେଲ ପକାଇ ଦେଇଛି। ତେଲ ଟିକେ ତାତିଗଲେ ତାକୁ ଭେରସୁଙ୍ଗା ପତ୍ର ପକାଇ ଟିକେ ଛୁଙ୍କ କରିବା। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇଲି।
ତନ୍ମୟ, ତନ୍ମୟ ଏକ ଡବା ଡବରା ଟୋକା ସବୁ ବାହା କଲାଣି, କହୁନି କାହାକୁ, ବୁଝୁଛ ତ?
ତାପରେ ଟିକେ ଜିରା।
ମତେ ଶିବ ଫୋନ କରି କହିଲା।
ତାପରେ ଭେରସୁଙ୍ଗା ପତ୍ର।
ଶିବ ବା ଶିବ ମ ଶିବ ମତେ ଫୋନ କରି କହୁଛି, ରାକେଶ ଦେଖିଲେଣି ତନ୍ମୟର ଷ୍ଟାଟସ୍। ମୁଁ କହିଲି ଦେଖିଲା ଲାଇନରେ ଦେଖିଲା ବେଳକୁ ତନ୍ମୟ ଷ୍ଟାଟସ୍ ଦେଇଛନ୍ତି। ଟୋକା ପୁରା ମାନେ ବୁଢ଼ିଆ ପିଲାଟା ଆଉ ଗେଟଅପ୍ଟା କିନ୍ତୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ଗେଟଅପ୍ଟା ବଢ଼ିଆ ଲାଗୁଥିଲା। ଡାକୁନା କିଛି କରୁନା, ଖାଲି ଏଇ ଆଉ କଣ।
ବର୍ତ୍ତମାନ ବଘରା ହେଇଗଲା, ତାକୁ ଥଣ୍ଡା କରିବା ପାଇଁ ତଳକୁ ଓହ୍ଲେଇ ଦେବା। ଦେଖନ୍ତୁ, ବାଇଗଣ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତାକୁ ଦହିରେ ପକାଇଦେବା ସବୁ।
ହଁ, ଏମିତି ତ ସେମାନେ ବାନ୍ଧୁଥିଲେ, ଶିଖିବ କଣ? ମୁଁ ଏମିତି ବାନ୍ଧି ଦଉନି।
ଆଜି କଣ ବାହାଘର ଇଏ
ସେ କଣ ଅଧିକା ବାନ୍ଧୁଛି?
ଖଡ଼ିକା ବନ୍ଧା ହବ, ମୁଠାକେ 10 ଟଙ୍କା।
ଯେ ମୁଁ ବାନ୍ଧିକି
ବର୍ତ୍ତମାନ ତେଲଟା ଟିକେ ଗରମ ଅଛି, ସେଥିପାଇଁ ଟିକେ ପାଣି ଦେଇଦେଉଛି। ତାପରେ ଛୁଙ୍କଟାକୁ ଏଥିରେ ପକାଇଦେବି ଦହିରେ।
ଆମ ପେଟ
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଦହିବାଇଗଣ। ବର୍ତ୍ତମାନ ତା ଦେହରେ ଟିକେ ଜିରା ଗୁଣ୍ଡ ପଡ଼ିବ।
ଆମର କିଣା ହେଇଛି ସୁଧିରେ। ଆମର କଣ ଗଛ?
କିଏ ଆଣିଲା?
ଦେଖନ୍ତୁ,
ଆମ ନଡ଼ିଆ ପାଇଁ ଅଷ୍ଟମୀ ଫଷ୍ଟମୀ ଅଛି ତ, କାର୍ତ୍ତିକ ପୂର୍ଣ୍ଣିମା ରେଟ୍ ଅଛି କିନ୍ତୁ।
ଜିରା ଗୁଣ୍ଡ ପକାଇଦେଲି।
ଓଷା ତ ନାଇଁ କାହିଁକି?
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଦହିବାଇଗଣ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଦହିବାଇଗଣ, ବହୁତ ଜଲ୍ଦି ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବ।
ଦାନା ଖିଆ।
କିଛି ଜଲଜିରା କି ଅଲଗା ମସଲା ୟୁଜ୍ କରନ୍ତୁନି, ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଓକେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Okay, thank you.